ଗଜବ କଥାକୁ ସ୍ୱାଗତ କରୁଛି ମୁଁ ସିଲୁ। ଈଶ୍ୱରଙ୍କ ସୃଷ୍ଟି ଅତୀବ ମଧୁର, ପ୍ରକୃତିର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ, ଯାହାର ତୁଳନା କରାଯାଇ ନପାରେ। ସାରା ବିଶ୍ୱରେ ଏପରି ଭିନ୍ନ ଭିନ୍ନ ପର୍ଯ୍ୟଟନ ସ୍ଥଳ ରହିଛି, ଯାହାକୁ ପର୍ଯ୍ୟଟକମାନେ ଭରପୁର ଉପଭୋଗ କରନ୍ତି। ଫ୍ରେଣ୍ଡସ୍, କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ସାରା ବିଶ୍ୱରେ ରହିଛି ତିନି ଭାଗ ଜଳ ଓ ଗୋଟିଏ ଭାଗ ସ୍ଥଳ। ଆଜି ଦେଖିବା ବିଶ୍ୱର ସବୁଠାରୁ ଚମତ୍କାର ମହାସାଗର ଏବଂ ଦ୍ୱୀପଗୁଡ଼ିକୁ, ଯାହା ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ମନଲୋଭା ଦୃଶ୍ୟ ନିମନ୍ତେ ପରିଚିତ। ପ୍ରଥମେ ଦେଖିବା Sea of Stars, Maldives, a trip to paradise. ଏଠାରେ ଅବସ୍ଥିତ ବଧୁ ଆଇଲ୍ୟାଣ୍ଡ ପାଣି ସବୁ ଆକାଶର ତାରା ପରି ଚମକୁଛି। ରାତିରେ ପାଣିର ଢେଉ କୂଳରେ ବାଡ଼େଇ ହେବାର ଦୃଶ୍ୟ ଦେଖିଲେ ଏପରି ଲାଗେ, ସତେ ଯେପରି ଆକାଶର ତାରାଗୁଡ଼ିକ ସମୁଦ୍ର କୂଳରେ ଭ୍ରମଣ କରୁଛନ୍ତି। Let's have a look.
Sea of Stars. ସାଗରର ସୌନ୍ଦର୍ଯ୍ୟ ଯେ କେବଳ ଏହାର ପାଣିରେ ଥାଏ ତାହା ନୁହେଁ, ସେହି ପାଣିରେ ଏପରି କିଛି ବିଷୟ ଥାଏ ଯାହା ପାଇଁ ସେହି ସାଗର ପ୍ରସିଦ୍ଧ ହୁଏ। ମାଲଦୀପ୍ସରେ ଅଛି ବଧୁ ଆଇଲ୍ୟାଣ୍ଡ, ଯାହାର ବିଚ୍ ଚମତ୍କାର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ରାତ୍ରିରେ ଏହାର ନୀଳ ପାଣି ତାରା ପରି ଚମକୁଥାଏ। ଶୁଣିବାକୁ ମିଳିଛି, ଏହା ନ୍ୟାଚୁରାଲ କେମିକାଲ ରିଆକ୍ସନ ଦ୍ୱାରା ଏପରି ହୁଏ, ଯାହାର ପରିଣାମ ସ୍ୱରୂପ ଏଠାର ଢେଉ ଅତ୍ୟଧିକ ମାତ୍ରାରେ ତାରା ପରି ସାଇନିଂ କରେ।
ଦ୍ୱିତୀୟଟି ହେଲା ପିଙ୍କ ଲେକ୍। ଗୋଲାପୀ ରଙ୍ଗ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ବିଶ୍ୱରେ ସାତୋଟି ଗୋଲାପୀ ହ୍ରଦ ରହିଛି, ଯାହାକୁ ଦେଖିଲେ ଲାଗେ ସେଗୁଡ଼ିକ ଯେପରି ଅନ୍ୟ ଗ୍ରହରୁ ସୃଷ୍ଟି ହୋଇଛି, ସତେ ଯେମିତି ପାଣିରେ କିଏ ଗୋଲାପୀ ରଙ୍ଗ ଢାଳି ଦେଇଛି। କିନ୍ତୁ ପ୍ରକୃତ କଥାଟି ହେଲା, ଏହା ସୃଷ୍ଟିରୁ ହିଁ ଗୋଲାପୀ ହ୍ରଦ। ଅଷ୍ଟ୍ରେଲିଆର ହିଲିୟର ହ୍ରଦର ନାଁ ହେଲା Pink Lake. Let's have a look.
Pink Lake. ଅଷ୍ଟ୍ରେଲିଆର ୱେଷ୍ଟର୍ଣ୍ଣ ପାର୍ଟରେ ଅନେକ ଏକ୍ସଟ୍ରାଅର୍ଡିନାରୀ ପିଙ୍କ ଲେକ୍ ଦେଖିବାକୁ ମିଳେ। ଏହାର ମିଡଲ ଆଇଲ୍ୟାଣ୍ଡରେ ଅଛି ଏକ ପିଙ୍କ ଲେକ୍, ତାହା ହେଲା ହିଲିୟର। ଆକାଶ ମାର୍ଗରୁ ଏହି ହ୍ରଦଟି ଗୋଲାପୀ ରଙ୍ଗର ଦେଖାଯାଏ। ଏଠାରେ ଥିବା ପିଙ୍କ ବ୍ୟାକ୍ଟେରିଆ ବା ସ୍ପେସିସ୍ ମାନଙ୍କ ପାଇଁ ଏହି ହ୍ରଦଟି ପିଙ୍କ ଦେଖାଯାଏ ବୋଲି ଶୁଣିବାକୁ ମିଳିଛି। ଏହା ଏକ ସଲ୍ଟ ଲେକ୍ ବା ଲୁଣି ପାଣି। ଏଠି ସୁଇମିଂ କରିବା ଅସମ୍ଭବ ଅଟେ। ବର୍ଷ ତମାମ ଏହି ପିଙ୍କ ଲେକ୍କୁ ଦେଖିବା ପାଇଁ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଥାଏ।
ତୃତୀୟରେ ଅଛି ଗଲ୍ଫ ଅଫ୍ ଆଲାସ୍କା। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା କାନାଡାର ଆଲାସ୍କାକୁ। କିଓସ୍କ ଆଇଲ୍ୟାଣ୍ଡର ପାସିଫିକ ଓସେନ୍, ଯେଉଁଠି ଦେଖିବା ଏକ ଆଶ୍ଚର୍ଯ୍ୟ ବିଷୟ, Two oceans meet but don't mix. ଦୁଇଟି ସାଗର ମିଶି ମଧ୍ୟ ମିଶନ୍ତିନି। କଥାଟି ଶୁଣିବାକୁ ଅଡୁଆ ଲାଗୁଛି ନା? ଚାଲନ୍ତୁ ଦେଖିବା ଏହି ଅଜବ ମହାସାଗରକୁ।
Gulf of Alaska. United States କାନାଡାରେ ଅଛି ଗଲ୍ଫ ଅଫ୍ ଆଲାସ୍କା। ଦୁଇଟି ମହାସାଗରର ୱାଟର ଡେନ୍ସିଟି ଏବଂ ଏହାର ଟେମ୍ପରେଚର, ଲବଣତା ଏବଂ ବରଫରୁ ମେଲ୍ଟ ହୋଇଥିବା ପାଣି ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ହୋଇଥିବାରୁ ଏହି ଦୁଇଟି ମହାସାଗରର ପାଣି ମିଶି ମଧ୍ୟ ମିଶନ୍ତିନି। ଏହା ହିଁ ଗଲ୍ଫ ଅଫ୍ ଆଲାସ୍କାର ଏକ ସ୍ୱତନ୍ତ୍ରତା।
ୱେଲ୍ ଫ୍ରେଣ୍ଡସ୍, ଭଉଁରୀ ଦେଖିଲେ କିପରି ଲାଗେ ଆପଣଙ୍କୁ? ନଦୀ ବା ପୋଖରୀରେ ଛୋଟ ଛୋଟ ଭଉଁରୀ ତ ଦେଖିଥିବେ ନିଶ୍ଚୟ, କିନ୍ତୁ ଚାଲନ୍ତୁ ଦେଖିବା ଏକ ବିରାଟ ସାଗରର ବିରାଟ ଭଉଁରୀ, ଯାହାକୁ ଦେଖିଲେ ମନରେ ଭୟ ଜାତ ହୁଏ।
ମହାସାଗରର ବିରାଟ ଭଉଁରୀ। ଆଟଲାଣ୍ଟିକ ମହାସାଗରରେ ସୃଷ୍ଟି ହେଉଥିବା ଭଉଁରୀକୁ ଏଡିସ୍ କୁହାଯାଏ। ପାଣି ସବୁ ଗୋଟିଏ ସ୍ଥାନରେ ଘୁରି ବୁଲେ ଏବଂ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୁଏ, ଯାହାକୁ ଦେଖିଲେ ଏପରି ଲାଗେ ଯେମିତି ଭଉଁରୀଟି ନର୍କ ପାଇଁ ଦ୍ୱାର ଫିଟେଇଛି। ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଝିରେ ଥିବା ତାସମାନ ସାଗରରେ ମଧ୍ୟ ଏକ ବିରାଟ ଭଉଁରୀ ସୃଷ୍ଟି ହୁଏ। ସେହି ଭଉଁରୀ ପାଖକୁ ଯିବାକୁ କେହି ସାହସ ମଧ୍ୟ କରିପାରନ୍ତି ନାହିଁ।
ପଞ୍ଚମରେ ଦେଖିବା ମରିସିୟସ୍। ଫ୍ରେଣ୍ଡସ୍, ଫଟୋସପରେ ବହୁତ କିଛି ଫଟୋକୁ ବିଭିନ୍ନ ରୂପ ଦେଇ ହୁଏ, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଗରେ ଏଇସବୁ କିଛି ନୁହେଁ। ପିକନିକ୍ ଯିବା କଥା ଭାବିଲେ ପ୍ରଥମେ ଆମେ ସର୍ଚ୍ଚ କରୁ ଯେଉଁ ଜାଗାରେ ୱାଟରଫଲ୍ ବା ସି ବିଚ୍ କିମ୍ବା ନଦୀଟିଏ ଥିବ। ତେବେ ଚାଲନ୍ତୁ ଦେଖିବା ମରିସିୟସ୍, ଯେଉଁଠି ପାଣି ଭିତରେ ଅଛି ୱାଟରଫଲ୍।
ବିଶ୍ୱରେ ଅଗଣିତ ୱାଟରଫଲ୍ ରହିଛି, କିନ୍ତୁ ପାଣି ଭିତରେ ୱାଟରଫଲ୍ ଥିବା କଥା ଅବିଶ୍ୱସନୀୟ, କିନ୍ତୁ ଏହା ସତ୍ୟ ଅଟେ। ମରିସିୟସ୍ ଆଇଲ୍ୟାଣ୍ଡରେ ଥିବା ଅଣ୍ଡର ୱାଟର ୱାଟରଫଲ୍ ବିଶ୍ୱରେ ପରିଚିତ। ଆକାଶ ମାର୍ଗରୁ ଏହି ଆଇଲ୍ୟାଣ୍ଡକୁ ଦେଖିଲେ ଏପରି ଲାଗେ ଯେପରି ପାଣି ଭିତରୁ ପାଣି ଝରୁଛି। ଏହି ଦୃଶ୍ୟକୁ ଦେଖିବା ପାଇଁ ସାରା ବିଶ୍ୱରୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମେ।
ସତରେ ଦର୍ଶକ ବନ୍ଧୁ, ଈଶ୍ୱରଙ୍କ ସୃଷ୍ଟିରେ ଅଛି ଅନେକ ସୌନ୍ଦର୍ଯ୍ୟ, ଯାହା ବେଳେବେଳେ ଭୟଙ୍କର ରୂପ ମଧ୍ୟ ଧାରଣ କରିଥାଏ, କିନ୍ତୁ ନିଜ ପରିବେଶକୁ ଭଲ ପାଇବା ଏବଂ ସୁରକ୍ଷିତ ଓ ପରିଷ୍କାର ରଖିବା ହେଲା ଆମମାନଙ୍କର କର୍ତ୍ତବ୍ୟ। ଆଜିର ଅଜବ ଦୁନିଆର ଗଜବ କଥାକୁ ଏଇଠି ରଖୁଛୁ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। Till then, take care and bye.